ତ ପିଲାମାନେ, ଆଜି ଆମେ ଦେଖିବା, ଆମ ପାଖକୁ ଗୋଟେ RF4ର ମାଇକ୍ରୋସ୍କୋପ୍ ଆଣିଛନ୍ତି ଆମର ଷ୍ଟୁଡେଣ୍ଟ ବି ଜଣେ ଆଣିଛନ୍ତି। ସିଏ କହୁଥିଲେ କି ଆସେମ୍ବଲ୍ କେମିତି କରିବେ ସେ ଜାଣିନାହାନ୍ତି, ହେଲା କି? ତ ଆଜି ଆମେ ଦେଖିବା କେମିତି ତାକୁ ଆସେମ୍ବଲ୍ କରାଯାଏ। ମାଇକ୍ରୋସ୍କୋପ୍ ଯେତେବେଳେ ତୁମେ ମାର୍କେଟରୁ ନୂଆ ଗୋଟେ କିଣିକି ଆଣୁଛ, ତୁମେ ତ ଜାଣିନ ନା ଠିକ୍ସେ କେମିତି ଆସେମ୍ବଲ୍ କରାଯାଏ, କେମିତି ଫିଟିଂ କରିବା, କେଉଁଟା କେଉଁଠି ଲଗେଇବା, ଲେନ୍ସ କେମିତି ଲଗେଇବା, ଫିଟିଂ କେମିତି କରିବା ଜାଣିନ ନା। ତେଣୁକରି ଆଜି ଆମେ ଦେଖିବା କେମିତି ତାକୁ ଆସେମ୍ବଲ୍ କରିବା। ଆସେମ୍ବଲ୍ ୱିଥ୍ ଅନବକ୍ସିଂ ତାକୁ ବି କରାଯିବ, ହେଲା। ଫାଷ୍ଟ ତ ସେ ଖୋଲି ଦେଇଛନ୍ତି, କିଛି ଖୋଲିକି ଦେଖିଥିଲେ। ଆମେ ଏବେ ଆଉ ଟିକେ ଖୋଲିକି ଦେଖିବା କ'ଣ କ'ଣ ରହୁଛି ବି ତା ଦେହରେ ଜଣାପଡ଼ିଯିବ। ତୁମେ ଯେତେବେଳେ ମାର୍କେଟରୁ କିଣୁଛ, କ'ଣ କ'ଣ ରହୁଛି ନାହିଁ ଦେଖିଦେବ, ହେଲା। ଫାଷ୍ଟ ଏଇଟା ରହୁଛି ତା'ର ବେସ୍ଟା, ହେଲା। ଏଇଟା ଦେଖିପାରୁଥିବ, ଏଇଟା ତା'ର ବେସ୍ ହେଲା, ଯେଉଁଟା ତଳେ ରହିବ, ହେଲା। ଫାଷ୍ଟ ରହିଲା ବେସ୍। ଇଏ ରହିଲା ଆମର ଗାଇଡ଼। ଇଏ ଆମର କିଛି ଦରକାର ନାହିଁ, ତଥାପି ଦରକାର ଧର ଜାଣିପାରୁନଥିବ ଫାଷ୍ଟ ଫାଷ୍ଟ ଫିଟିଂ କରିବା ପାଇଁ, ଓକେ। ତାପରେ ରହୁଛି ତା'ର ଲାଇଟ୍। ଏଇଟା ଗୋଟେ ଦେଖିପାରୁଥିବ ତାର ଲାଇଟ୍, ହେଲା। ମାଇକ୍ରୋସ୍କୋପ୍ର ଏଇଟା ଲାଇଟ୍, ଓକେ। ଏଇଟା ରହିଲା ତା'ର ଲେନ୍ସ, ହେଲା। ଏଇଟା ତା ଜରି କଭର। ମାଇକ୍ରୋସ୍କୋପ୍ ଫିଟିଂ କରିସାରିଲା ପରେ ଏଇଟା ତା କଭର କରି ରଖିବ, ହେଲା। ଏଟା ତାର ସ୍ମୋକ୍ ପ୍ରୋଟେକ୍ଟରଟା, ହେଲା। ସ୍ମୋକ୍ ଯେଉଁ ଧୂଆଁଟା ତୁମର ଯାଉଛି ତଳୁ, ଯେଉଁ ଧୂଆଁ, ରୋଜିନ୍ ଧୂଆଁ, କେତେବେଳେ ଧୂଆଁ ଫୁଆଁ ଯେଉଁ ଯାଉଛି, ସେଟାକୁ ପ୍ରୋଟେକ୍ଟ କରି ରଖିବା ପାଇଁ ଲେନ୍ସଟା ଏଇଟା ଦେଇଛି, ହେଲା। ଏଇଟା ତାର ଇଏଟା ତାକୁ ହୋଲ୍ଡ କରି ରଖିବା ପାଇଁ, ହେଲା। ବୁଝିପାରିଲ? ତା ପିଲରଟା ଏଇଟା ହେଲା, ହୋଲ୍ଡ କରି ରଖିବା ପାଇଁ ତାକୁ। ଏବେ ଆସିଗଲା ଆମର ମେନ୍ ୟୁନିଟ୍, ହେଲା। ଏଟା ଆମର ରହିଲା ତାର ମେନ୍ ୟୁନିଟ୍, ହେଲା। ଏଇଟା ହେଲା ମାଇକ୍ରୋସ୍କୋପ୍। ୟାର ଭିତରେ ହିଁ ସବୁ ପ୍ରକାର ଲେନ୍ସ ଅଛି, ହେଲା। ଏଟା ତାକୁ ହୋଲ୍ଡ କରି ରଖିବ। ଏଇଥିରେ ମାଇକ୍ରୋସ୍କୋପ୍ ଏଟା ଲାଗିବ ତା ଦେହରେ, ଆଉ ଏଇଟା ତାକୁ ହୋଲ୍ଡ କରି ରଖିବ। ମାଇକ୍ରୋସ୍କୋପଟାକୁ ମେନ୍ ଏକୁ ହୋଲ୍ଡ କରି ରଖିବ, ହେଲା। ଇଏ ତା ବାଇନାକୁଲରଟା, ଟାଇନାକୁଲରଟା ଏଟା ଉପରେ ଲାଗିବ। ଏଟା ଯେଉଁ ତୁମେ କ୍ୟାମେରା ଫ୍ୟାମେରା ଯେତେବେଳେ ଫିଟିଂ କରୁଛ, ଏଇଟା ଦରକାର ତା ପାଇଁ, ହେଲା। ଇଏ ତାର ସବୁ ରହିଗଲା ଲେନ୍ସେସ୍, ଓକେ। ଏତିକି ଥିଲା, ଆଉ ୟା ଭିତରେ କିଛି ନାହିଁ, ଖାଲି ବକ୍ସ। ଏବେ ତାକୁ ଏବେ ଫିଟିଂ କେମିତି କରିବା ବା ଆସେମ୍ବଲ୍ କେମିତି?
କଣ ଫ୍ରି ଦେଇଛି? କଣ ଫ୍ରି ଦେଇଛି?
ଏଇଟା।
ଚାବି।
ଆଚ୍ଛା, ୟା ଭିତରେ ଗୋଟେ କ'ଣ ରହୁଛି, ୟା ଭିତରେ ବି ଦେଖିବା। ଏଇଟା ଗୋଟେ thank you card, ଆଉ ଏଇଟା ଗୋଟେ ଚାବି ରିଙ୍ଗଟେ ଫ୍ରି ଦେଇଛି ଆର୍ଏଫ୍ର। RF4 ଲେଖା ହେଇଛି, ଚାବି ରିଙ୍ଗ ଫ୍ରି ଦେଇଛି। ପ୍ରଥମେ ଆମେ ବେସ୍କୁ ନେବା, ଓକେ। ଦେନ୍ ଏଟାକୁ ୟା ଦେହରେ ଫିଟିଂ କରିବା। ଏତେ ଟାଇଟ୍ ହେଇକି ଥିବ। ଇଏ ହେଇଗଲା। ତାପରେ ଏଟାକୁ ୟା ଦେହରେ ଫିଟିଂ କରିବା।
ଏଇଟା ଉପରକୁ ହିଁ ରହିବ, କିଛି ଓଲଟା ବି ଲଗେଇ ଦିଅନ୍ତି।
ଏଇଟାକୁ ଉପରକୁ ରଖିବ। କିଛି ପିଲା ଦେଖିବ ଏଇଭଳିଆ ତଳେ ଲଗେଇ ଦେଇଥିବେ, ହେଲା। ଏଇଟା ଉପରକୁ ଏଇଭଳିଆ ରଖିବ, ହେଲା। ଏଇଟା ଉପରେ ରହିବ ସବୁବେଳେ, ହେଲା।
ଏ ହୋଲ୍ଡ ହେଇକି ରହିଲା, ହେଲା। ତାପରେ କ'ଣ କରିବା? ମେନ୍ ୟୁନିଟ୍ ଆମେ ଲଗେଇବା ତାପରେ।
ଏଇଟା ଟାଇଟ୍ କରାହବ, ହେଲା।
ଏଇଟା ଲଗେଇଲା ପରେ ତାର ଗୋଟେ ନଟ୍ ଦେଇଥାଏ ଏଇଭଳିଆ ବୋଲ୍ଟ, ହେଲା। ବୋଲ୍ଟଟା ଏଇ ସାଇଡ଼୍ରୁ ତାକୁ ଟାଇଟ୍ କରି ରଖିବା ପାଇଁ, ହେଲା। ବୋଲ୍ଟଟା ଲଗେଇବ, ବେଶୀ ଜୋର ଟାଇଟ୍ କରିବନି, ସ୍କ୍ରାଚ୍ ପଳେଇ ଆସିବ, ହେଲା। ଇଏ ଆଉ ହଲିବନି, ଏପଟ ସେପଟ ମୁଭ୍ ହେବନି, ହେଲା। ତାକୁ ହୋଲ୍ଡ କରି ରଖିଲା। ତାପରେ ଏଇଟା ରହିଲା ତା ଟାଇନାକୁଲର। ଟାଇନାକୁଲର ଯେଉଁଟାକି ଏଇଠି ଲାଗିବ, ହେଲା କି? ୟାର ଦେହରେ ଲାଗିବ ଏଇଟା। ଏଇଟା ଏମିତି ହିଁ ଲାଗିବ, ହେଲା। ନଟ୍ ଅଛି, ଏଇଠି ନଟ୍ ଅଛି।
ଲକ୍ ହବ।
ତା ସାଇଡ଼୍ର ନଟ୍ ଖୋଲିକି ଏଇଟା ଲଗେଇବ। ଏଇଟା ଖାଲି ଥୁଆ ହେବ ଏମିତି, ହେଲା। ତାକୁ ଟାଇଟ୍ କରିଦେବ ଟିକେ ହାଲକା। ଏଇଟା
ନଟଟା କୋଉଠି ଅଛି ସାର୍?
ଏ ସାଇଡ଼୍ରେ ଗୋଟେ ନଟ୍ ଥିବ। ଏଇପଟ ସାଇଡ଼୍ରେ ଅଛି ନଟ୍, ଏପଟ ନାହିଁ, ଏପଟ ସାଇଡ଼୍ରେ ଅଛି।
ଏଇଠି ଅଛି।
ଏଇଠି ଯେଉଁ ଦେଖୁଛ, ଏପଟ ସାଇଡ଼୍ର ନଟ୍ ଅଛି ଏଠି, ଏଲ୍ ଏନ୍ କି ଲାଗିବ ହେଲା।
ଟିକେ ଢିଲା କରିକି ତାର।
ଅଛି ଅଛି।
ହଁ, ଏ ଯେଉଁ ଏଲ୍ ଏନ୍ କି ଅଛି, ଏଲ୍ ଏନ୍ କିର ଟିକେ ଢିଲା କରିକି ତାକୁ ପଶେଇଦେବ, ସେ ପଶିଯିବ ହେଲା। ଏଇଟା
ହେଲା, ବଢ଼ିଆ।
ହେଲା, ଏବେ ତାକୁ ଟାଇଟ୍ କରିଦେବ, ସେ ଟାଇଟ୍ ହେଇକି ରହିଲା ହେଲା। ବେଶୀ ଜୋର ଟାଇଟ୍ କରିବନି ହେଲା, ଇଏ ଟାଇଟ୍ ହେଇକି ରହିଲା। ତାପରେ ରହୁଛି ତାର ଏଇ ଯେଉଁ ଲେନ୍ସେସ୍ ଦୁଇଟା ହେଲା, I lens, ଏଇ ଲେନ୍ସ ଦୁଇଟା ଲଗେଇବା ହେଲା। ଏ ଯେଉଁ I lens ରହୁଛି, I lens ଦୁଇଟା ଲଗେଇବା
ସାର୍, ରାଇଟ୍ ଲେଫ୍ଟ ରହୁଛି ନା ନାଇଁ, ଯେମିତି
ନା, ଯେମିତି ଲଗେଇନି ଚଳିବ।
ଏଥିରେ ଯୋଉ I piece ଗୁଡ଼ା ଦେଇଛି ନା, ଏରା ବାହାରି ଯାଉଛି। 2Dରେ ବାହାରିବନି।
ଏଠି 2Dରେ ଏଠି ନଟ୍ ରହୁଛି ସାଇଡ଼୍ରେ ହେଲା, ନଟ୍ ଇଏ ଭିଡ଼ି ଦେଲା ମାନେ ଏ ଟୋଟାଲ୍ ବାହାରିବନି। ଏ 3Dରେ ବାହାରିଯିବ ଇଏ, ବୁଝିପାରିଲ? 2Dରେ ଟୋଟାଲ୍ ବାହାରିବନି।
ଏଇଟା
ଏଇଟା କେବଳ ଡିମେରିଟ୍ ଗୋଟିଏ, ନହେଲେ ଆଉ ସବୁ ଠିକ୍ ଅଛି। ଇଏ ହେଇଗଲା। ତାପରେ ତା ତଳେ ଲେନ୍ସ ଲଗେଇବା, 0.5 ଲେନ୍ସଟା ତଳେ ଗୋଟେ ରହୁଛି ପ୍ରୋଟେକ୍ଟର ହେଲା। ଏ ପ୍ରୋଟେକ୍ଟରକୁ ଆଗେ ଖୋଲିବ, ଏ ପ୍ରୋଟେକ୍ଟରଟା
ସାର୍ କେତେ ଭଲ 0.7 ନା?
0.5ଟା ଭଲ। ତାପରେ ସ୍ମୋକ୍ ପ୍ରୋଟେକ୍ଟର ବି ଲଗେଇଦେବ ହେଲା ୟା ଉପରେ। ଲେନ୍ସ ଲଗେଇ ସାରିଲା ପରେ ହେଲା, ଲେନ୍ସ ଲଗେଇ ସାରିଲା ପରେ ସ୍ମୋକ୍ ପ୍ରୋଟେକ୍ଟରଟା ଲଗେଇବ ହେଲା। ଇଏ ହେଇଗଲା। ଇଏ ହେଇଗଲା ପରେ ଆମେ ଲାଇଟ୍ ଲଗେଇଦେବା ହେଲା।
ଏ ସାଇଡ଼୍ରେ ନଟଟା ଅଛି, ନଟଟା ସବୁ ଢିଲା କରିଦେବା ହେଲା।
ଠିକ୍ ହେଲା। ଇଏ ହେଇଗଲା ପରେ ତାପରେ ରେଡ଼ି, ମାଇକ୍ରୋସ୍କୋପ୍ ରେଡ଼ି ହେଲା। ଏବେ ତୁମେ କାମ ତୁମେ କରିପାର ଆରାମସେ।
ସାର୍, ଏଇଠି କି ଦେଇଛି ସ୍କ୍ରୁ ଲଗେଇବା ପାଇଁ କି?
ଏଇଟା ଏଇ ଯେଉଁ ହୋଲ୍ଡ କରି ରଖିନି ଏ ସାଇଡ଼୍ରେ ତିନିଟା ଇଏ ଦେଇଛି, ଆଉ ସେ ଗୋଟେ ସ୍କ୍ରୁ ଦେଉଛି ଆଉ ହେଲା।
ଆଚ୍ଛା। ଆଉ ଗୋଟେ ଖଣ୍ଡେ ଦେଇଥିଲା, ଆଉ ଗୋଟେ ଖଣ୍ଡେ ଦେଇଛି ରବରର।
ହୁଁ,
ୟା ଉପରେ ଲଗେଇବା ପାଇଁ।
କେଉଁଟା? ଇଏ ଯିଏ ଚଷମା ଫଷମା ୟୁଜ୍ କରୁଛନ୍ତି, ସେ ରବରଟା ୟୁଜ୍ କରିବା ପାଇଁ ଦେଇଥାଏ। ଚଷମା ଧର ପିନ୍ଧୁଛ, ଏଇଠି ଗୋଟେ ରବର ଲଗେଇଦେଲା ମାନେ ଇଏ କ'ଣ ଡାଇରେକ୍ଟ ଆଉ ପିଟି ହେବନି ତୁମ ଚଷମାଟା ୟା ଦେହରେ।
ଆଚ୍ଛା, ଏଇଟା ସାର୍।
ହୁଁ, ଏଇଟା ହେଲା ମାନେ ଡାଇରେକ୍ଟ ଆଉ ଚଷମା ଦେଇ ୟା ଉପରେ ପ୍ରେସର୍ ପଡ଼ିବନି ୟା ଉପରେ ହେଲା, ୟା ଉପରେ ପ୍ରେସର୍ ପଡ଼ିବନି।
ଆଚ୍ଛା। ୟା ଉପରେ ଲାଗିବ କି ସାର୍ ଏମିତି?
ହୁଁ,
ଲଗେଇ ଦିଅନ୍ତୁ।
ୟାରି ଉପରେ ଏଇଭଳିଆ ଲାଗିବ, ଏମିତି ଲାଗିବ
ପୁରା ମୋହରି ପାଇଁ ତ।
ହେଲା। ଆଉ ତୁମର ଚଷମା ଯେଉଁ ଡାଇରେକ୍ଟ ଯାଇକି ଲେନ୍ସ ତିଆରି,
ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ କାଇଁ ଜାଣିଛ ନା? ଆମେ ଦେଖିଥିବୁ ଯୋଉ ଉପର ଲାଇଟ୍ଟା ନା, ବୁଝିହେଉଛି, ଉପର ଲାଇଟ୍ ଆମେ ଯୋଉ କାଢ଼ି ଦଉଛନ୍ତି, ଏଇଟା ରିଫ୍ଲେକ୍ଟ ଆଖିକି ଉପରେ ଆମକୁ ଅବାଗିଆ ଲାଗୁଛି। ଏଥିରେ ଆଉ ଆଖିଟା ପୁରା କଭର ହେଇଗଲା ନା, ଆଉ ଉପର ଲାଇଟ୍ ବାହାର ଲାଇଟ୍ ଦେଖାଯାଉଛି।
ଲାଇଟ୍ ପଡ଼ିବନି।
ହଁ,
ଆଖିରେ ଦେଖିଲେ ବଢ଼ିଆ ହବ ନା, ଆଖିରେ କ'ଣ କ'ଣ ଲାଗିବ?
ଉପର କଭର ହେଇଯିବ, ଏଇଟା ବଢ଼ିଆ ହବ। ଏଟା ଯଦି ଖୋଲା ହେଇଯାଇଛି, ଏଟା ଉପର ଲାଇଟ୍ଟା ଯଦି ସିଲିଂ ଅଛି, ତାହେଲେ ଉପର ଲାଇଟ୍ଟା ପଡୁଛି।
ହଉ ସାର୍, ଟିକେ ଲଗେଇ ଦିଅନ୍ତୁ ଲାଇଟ୍ ଫାଇଟ୍ ହେଲେ ତାଳି ଫାଳି ଟିକେ ମାରିଦେବା।
ଓହୋ, ୟାର ପୁରା ଜାମ୍ କରି ରଖୁଛି। ଏଇଟା ନମ୍ବର ୱାଇଜ୍ ଗୋଟେ, ମାନେ ସ୍ଲଟ୍ ୱାଇଜ୍ ଇଏ ସ୍ଲଟ୍।
ଟକ୍ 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 ଲକ୍ ଟାଇପ୍ର
ହଁ,
ଗିୟର ପଡ଼ିଲା ଭଳିଆ।
ଗିୟର ପଡ଼ିଲା ଭଳିଆ।
ଗିୟର ପଡ଼ିଲା ଭଳିଆ।
କଟକଟ ହଉଛି।
ଏଟା ହେଉଛି ଆମର RF।
ଏଇଟା ଆମର ହେଲା RF4 ନାଇଁ?
ପ୍ରୋ।
Pro model.
Light ଲଗେଇକି ଚେକ୍ କରିଦିଅନ୍ତୁ କ୍ଲାରିଟି।
ରବର ବାଲା ପୁରା ପରଫେକ୍ଟ।
ଯା ବୋର୍ଡ଼ ଗୋଟେ ଆଣିକି ଦେଖାଅ।
1800 ଟଙ୍କା ଏଇଟା ପରଫେକ୍ଟ।
ଭଲ।
ହଁ।
ବେସ୍ ସହ ଆଣିବାକୁ ପଡ଼ିବ।
କେତେ ତଳକୁ କରିବାକୁ ପଡ଼ୁଛି କି ଏଇଟା?
ହାଇଟ୍ ଛୋଟ ଯୋଉ 5 7X ଲାଗିଛି ବୋଲି ତଳକୁ ବେଶୀ ଆସିଲା।
ହଁ, 0.7 ଆହୁରି ତଳକୁ ଯିବ, ଖସିବ।
ଆଚ୍ଛା।
ମିଷ୍ଟର ପ୍ରୀତମ, ଏଇ ଚଷମାଟା ପିନ୍ଧିଦଉନ, ଆଉ ଟିକେ ଭଲ ଲାଗିବ।